ପ୍ରିୟ ବନ୍ଧୁଗଣ, ଆରଟିଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଭଳି ଭାବରେ 2024 ସିଟି ଏକ୍ଜାମ୍ରେ ଆପଣମାନେ ଆଉଟ୍ ଅଫ୍ 90 ମାର୍କରୁ 60+ ମାର୍କ ସିକ୍ୟୋର କରିପାରିବେ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଏକ୍ଜାମ୍କୁ ଯାଉଛନ୍ତି, ଏକ୍ଜାମ୍ ହଲ୍ରେ ବସୁଛନ୍ତି, କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଆସୁନି, ଆପଣମାନେ ମଧ୍ୟ ତାକୁ କରିଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ଯେତେବେଳେ ଆପଣମାନେ ଏକ୍ଜାମ୍ରେ ବସୁଛନ୍ତି, ସେତେବେଳେ ମାଇଣ୍ଡକୁ କୁଲ୍ କରିକି ବସିବେ, କିଛି ବି ଷ୍ଟ୍ରେସ୍ ନେବେନି। ଯେଉଁଟା ଆସୁଛି ତାକୁ ଆଗେ ଆଟେମ୍ପ୍ଟ କରିବେ, ଯେଉଁଟା ନ ଆସୁଛି ତାକୁ ସ୍କିପ୍ କରିବେ। ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ 80% ଲାଗୁଛି ଯେ ହଁ, ଏଇଟା ହେଇପାରେ, ତ ସେଇଟାକୁ ମଧ୍ୟ ଆପଣମାନେ କରିବେ। ତ ଆପଣମାନେ ମନରେ ରଖିବେ ଯେ ଏହି ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଅଛି, ତ ସେଥିପ୍ରତି ଧ୍ୟାନ ଦେଇକି ଆପଣମାନେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ। ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ପ୍ରାକ୍ଟିକାଲି ପ୍ରୁଭ୍ କରିକି ଦେଖେଇବି ଯେ ଆପଣମାନେ କିଭଳି ଭାବରେ ଏହି ଏକ୍ଜାମ୍ରେ 60+ ମାର୍କ ଇଜିଲି ସ୍କୋର୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖ ପିଲାମାନେ। ତ ଆପଣମାନଙ୍କ ସିଲାବସ୍ରେ ଆପଣମାନେ ଜାଣିଛନ୍ତି ଯେ ଏକ୍ଜାମ୍ ଆପଣମାନଙ୍କର 90 ମାର୍କସର ହେବ, 90 କୋଶ୍ଚିନ୍ ଆସିବ ଏବଂ 90 ମିନିଟ୍ ମଧ୍ୟ ଟାଇମ୍ ଆପଣମାନଙ୍କୁ ମିଳିବ। ତ 1 ମିନିଟ୍ରେ ଗୋଟେ କୋଶ୍ଚିନ୍କୁ ଆପଣମାନେ ଆଟେମ୍ପ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଦେଖିବା ଯେ ସେକ୍ସନ୍ ୱାନ୍ରେ ଆମର 30ଟି କୋଶ୍ଚିନ୍ ଆସିବ, 30 ମାର୍କସର ଆସିବ। ତ କ'ଣ କ'ଣ ସେକ୍ସନ୍ ୱାନ୍ରେ ଅଛି ଆପଣମାନଙ୍କର ସିଲାବସ୍ରେ ଦେଖନ୍ତୁ। ତ ସେକ୍ସନ୍ ୱାନ୍ରେ ଅଛି ଆମର ଲାଙ୍ଗୁଏଜ୍ ଅଛି, ଇଂଲିଶ ଅଛି, ଦେନ୍ ଆମର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ଅଛି, ରିଜନିଂ ଅଛି ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି। ତ ଏଇ ଯେଉଁ ଲାଙ୍ଗୁଏଜ୍ ଇଂଲିଶ ରହିଲା, ଲାଙ୍ଗୁଏଜ୍ ଇଂଲିଶର ଫୁଲ୍ ମାର୍କସ୍ ହେଉଛି 10 ମାର୍କସ୍। ତ ଏହି ଲାଙ୍ଗୁଏଜ୍ ଇଂଲିଶରେ ଗୋଟେ ପ୍ୟାସେଜ୍ ଆସିଥାଏ, ସେଥିରେ ଆମର ପାଞ୍ଚଟି କୋଶ୍ଚିନ୍ ଦେଇଥାଏ। ସେହି ପ୍ୟାସେଜ୍କୁ ପଢ଼ିକି ଆପଣମାନେ ସେ କୋଶ୍ଚିନ୍ର ଆନ୍ସର୍ କରିବେ। ତ ଏଇ ପ୍ୟାସେଜ୍ରେ ଆପଣମାନେ ନିଶ୍ଚିତ ଭାବରେ 5ରୁ 5 ମାର୍କସ୍ ଆଣିପାରିବେ, କାହିଁକିନା ସିଟି ଏକ୍ଜାମ୍ରେ ଆମର ପ୍ୟାସେଜ୍ ଗୁଡ଼ିକ ବହୁତ ଇଜି ଆସିଥାଏ। ତ ଆପଣମାନେ ତାକୁ ବହୁତ ଇଜିଲି ଆଟେମ୍ପ୍ଟ କରିପାରିବେ। ଦେନ୍ ମାନେ ଆମେ ଇଂଲିଶରେ ଆପଣମାନେ ପ୍ୟାସେଜ୍ରେ ରଖିଲେ 5ରୁ 5। ଆଉ ଯେଉଁ ପାଞ୍ଚଟା ଭୋକାବୁଲାରୀ ଆସେ କିମ୍ବା ୟୁସେଜ୍ ଆସେ, ଯେମିତିକି ଆର୍ଟିକିଲ୍ ହେଉ କିମ୍ବା ଆମର ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ଏଗୁଡ଼ା ସବୁ ଆସେ। ତ ସେଇଥିରୁ ଆପଣମାନେ 2 ଟୁ 3 ମାର୍କସ୍ ତ ମିନିମମ୍ ଆଣିପାରିବେ, ଯଦି ଆପଣମାନେ ସିଲାବସ୍ ୱାଇଜ୍ ପ୍ରାକ୍ଟିସ୍ କରିଥିବେ। ତ ନିଶ୍ଚିତ ଭାବରେ ଆପଣମାନେ ଇଂଲିଶରୁ 5ରୁ 7 ମାର୍କ ମିନିମମ୍ ଆଣିବେ। ଦେନ୍ ସେମିତି ଆମର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍। ତ ଏହି ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ ଯେଉଁଟା ରହିଲା, 5 ମାର୍କସର ଆସେ। ତ ଏଇଟା ପ୍ରାୟ ସମସ୍ତଙ୍କର 5ରୁ 5 ମାର୍କ ରହିଯାଏ। ତ ଆପଣ ଧରି ନିଅନ୍ତୁ ମିନିମମ୍ ବି ଆପଣମାନଙ୍କର 3 ରହିଲା, ମିନିମମ୍ ବି ଆପଣମାନଙ୍କର 3 ରହିଲା। ଯେଉଁ ମନେ ରଖିବେ ସବୁବେଳେ, ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଆସୁଛି ପୁରା ଆପଣ ସିଓର, ସେଇଟାକୁ ହିଁ ଆଗେ ଆଗେ କରିବେ। ଦେନ୍ ଆସୁଥିବା କୋଶ୍ଚିନ୍ କରିସାରିଲା ପରେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ 80% ଲାଗୁଛି ହଁ ଏଇଟା ହେବ ବୋଲିକି, ଦେନ୍ ତାକୁ ହିଁ କରିବେ, ବେଶୀ କରିବେନି। ଆଉ ଯେଉଁଟା ନ ଆସୁଛି, ଆଦୌ ଆସୁନି, ତାକୁ ଆପଣ ଆଦୌ ଆଟେମ୍ପ୍ଟ ହିଁ କରିବେନି, ସ୍କିପ୍ କରିବେ। ନହେଲେ ଆପଣମାନେ ବି ପରବର୍ତ୍ତୀ ସମୟରେ ହଇରାଣ ହେବେ, କାହିଁକିନା ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ କାରଣରୁ ବି ଆପଣମାନଙ୍କର ମାର୍କସ୍ କମିଯିବ ଆଉ ଆପଣମାନେ ସିଲେକ୍ସନ୍ ହେଇପାରିବେନି। ତେଣୁ ଆପଣମାନେ ଏଇଟାକୁ ଧ୍ୟାନରେ ରଖିବେ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି। ଠିକ୍ ସେହିପରି ରିଜନିଂ ମଧ୍ୟ ବହୁତ ସହଜ ସହଜ ଆସିଥାଏ। ଏଇଟା ତ ପୁରା ଇଜି, ଆପଣମାନେ ନିଶ୍ଚିତ ଭାବରେ 5ରୁ 5 ରଖିବେ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍, ଆପଣମାନେ ଯେଉଁ ବି ଆମର ଟିଚର୍ ଏଲିଜିବିଲିଟି ଟେଷ୍ଟ ହେଉ କିମ୍ବା ଟିଚର୍ ରିଲେଟେଡ଼୍ ଯେଉଁ ବି ଆପଣ ଏଣ୍ଟ୍ରାନ୍ସ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଠି ତ ଟିଚିଂ ଆପ୍ଟିଚ୍ୟୁଡ଼୍ କମନ୍, ସେଇଟା ଆପଣମାନେ ଜାଣିବା ନିହାତି ଦରକାର ହେଲା। ତେଣୁ ଏଇଟା ସବୁଠୁ ସହଜ ଏଇ ପାଠଟା। ଆପଣମାନେ ଏଇଟା ନିଶ୍ଚିତ ଭାବରେ 10ରୁ 10 ରଖିବେ, ଯଦି ଆପଣମାନେ ପଢ଼ି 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 ପ୍ରାକ୍ଟିସ୍ କରିଛନ୍ତି, ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି, ଏଇଟା 10ରୁ 10 ସିଓର ରହିବ। ତ ଏଇଠି ପାର୍ଟ ୱାନ୍ରେ ଆମର କେତେ ମାର୍କସ୍ ରହିଲା, ମୁଁ ଆପଣମାନଙ୍କୁ କାଲକୁଲେଟ୍ କରିକି ଦେଖାଉଛି। ତ ପ୍ରଥମେ ଆପଣମାନେ ଲାଙ୍ଗୁଏଜ୍ ଇଂଲିଶରେ 5 to 7 mark, 7 mark ଧରିଥାନ୍ତୁ, 5 to 7 mark, 7 mark ରହିଲା। ଦେନ୍ ଆମର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ 5 ମାର୍କସ୍ ରହିଲା। ଦେନ୍ ଆମର ରିଜନିଂରେ ବି 5 ମାର୍କସ୍ ରହିଲା। ଦେନ୍ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10 ମାର୍କସ୍ ରହିଲା। ଏଇଟା ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ଟୋଟାଲ୍ ମାର୍କସ୍ କେତେ ରହିଲା। ତ 10 5 15, 5 20, 20 7 27 ମାର୍କ। ତ ଆପଣମାନେ ପାର୍ଟ ୱାନ୍ରେ ରଖିଲେ 30 ମାର୍କସରୁ 27 ମାର୍କସ୍। ତ ଏମିତିରେ ବି ଆପଣମାନେ କ'ଣ 27 ମାର୍କସ୍ ରଖିଦେଲେ ପାର୍ଟ ୱାନ୍ରେ, କେବଳ ପାର୍ଟ ୱାନ୍ରେ। ଆହୁରି ବି ଆମର ପାର୍ଟ ଟୁ ଅଛି। ତ ଦେଖିବା ପାର୍ଟ ଟୁରେ ଆମେ କେତେ ରଖିପାରୁଛେ।
ଦେଖ ପିଲାମାନେ, ପାର୍ଟ ୱାନ୍ରେ ଆମର ଓଡ଼ିଆ ନା ଆମର ଇଂଲିଶ ଥିଲା, କିନ୍ତୁ ଏଠି ପାର୍ଟ ଟୁରେ ଆମର ଅଛି ଲାଙ୍ଗୁଏଜ୍ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକ ଏସବୁ ଅଛି। ତ ଏଇ ଯେଉଁ ଓଡ଼ିଆରେ ଆସେ ଆମର 15 ମାର୍କସ୍। ଓକେ, 15 ମାର୍କସର ଗ୍ରାମାରରୁ ଆସେ, ପ୍ୟାସେଜ୍ ଆସେ। ତ ଏଇଠି ତ ଓଡ଼ିଆରେ ତ ଆପଣମାନେ ନିଶ୍ଚିତ ଭାବରେ 15ରୁ 15 ରଖିବେ। ତ ଆଭରେଜ୍ ପିଲାମାନଙ୍କ କଥା ଦେଖିଲେ ନିଶ୍ଚିତ ଭାବରେ 12 13 ରହିବ ସମସ୍ତଙ୍କର ପ୍ରାୟ। ଏମିତି ମ୍ୟାଥମେଟିକ୍ସରେ ବି ସେମିତି ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିଥାଏ। ଆପଣମାନେ ନିଶ୍ଚିତ ଭାବରେ ତା'ର ଫର୍ମୁଲା ଗୁଡ଼ାକ ମନେ ରଖିଥିବେ, ପ୍ରାକ୍ଟିସ୍ କରିକି ଯାଇଥିବେ। ଯେମିତି ଲସ୍, ପ୍ରଫିଟ୍, ପରସେଣ୍ଟେଜ୍ ଏଗୁଡ଼ା ସବୁ ଆସିଥାଏ। ତ interest, simple interest, compound interest ଏଗୁଡ଼ା ସବୁ ଆସିଥାଏ। ଏଗୁଡ଼ା ତ ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିଥାଏ। ତ ଆପଣମାନେ ନିଶ୍ଚିତ ଭାବରେ 15ରୁ ତ ଆଭରେଜ୍ ପିଲା ଯିଏ ନିଶ୍ଚିତ ଭାବରେ 12 ରଖିବ ସିଏ। ଆଉ ଯେଉଁମାନେ ଭଲକି ପ୍ରାକ୍ଟିସ୍ କରୁଛନ୍ତି, ତ ସେମାନେ ତ 15ରୁ 15 ରଖିବେ। ତ ମିନିମମ୍ ଆମେ 12 ଧରୁଛେ। ସୋସିଆଲ୍ ସାଇନ୍ସରେ ଆର୍ଟ୍ସ ପିଲାମାନଙ୍କର ଭଲ ହୁଏ, ସେମାନେ 15ରୁ 15 ରଖନ୍ତି। ଆଉ ସାଇନ୍ସ ପିଲାମାନେ ଟିକେ ଡିଫିକଲ୍ଟ ହୁଏ, ହେଲେ ବି ସେମାନେ ନିଶ୍ଚିତ ଭାବରେ 10 12 ଏମିତି ରଖିବେ। ଆମେ ମିନିମମ୍ଟା 10 ଧରୁଛେ। ଆଉ କ'ଣ ରହିଲା ନା ସାଇନ୍ସ। ସାଇନ୍ସ ପିଲାମାନେ ସାଇନ୍ସରେ ଭଲ କରନ୍ତି, ସେମାନେ ସାଇନ୍ସରେ 15 ରଖିବେ। ଆଉ ଆର୍ଟ୍ସ ପିଲାମାନେ ଟିକେ ଟିକେ ଡିଫିକଲ୍ଟ ହୁଏ ତାଙ୍କୁ, ସେମାନେ ମିନିମମ୍ ତ 10 ରଖିବେ। ତ 10 12 ନିହାତି ରଖିବେ। ଏଇଟା ଆମେ ମିନିମମ୍ଟା ମୁଁ 10 ଧରୁଛି। ତ 10 ଧରିଲେ କେତେ ହେଇଯିବ ଦେଖ, ଆମର 10 10 20 ହେଲା, 20 10 30, 10 40, 40 4 44। ଓକେ, 44। ତ ପାର୍ଟ ୱାନ୍ରେ ଆମର ରଖିଥିଲେ କେତେ? 27। ଆଉ ପାର୍ଟ ଟୁରେ ଆମେ ରଖିଲେ କେତେ ନା 44 ମାର୍କସ୍। ତ ମିଶାଇ ଦିଅନ୍ତୁ ଆପଣ, ଦେଖନ୍ତୁ କେତେ ହେଉଛି। 11 1 ନେଲା 1, 4 2 6 1, ଦେଖ 7, ତାମାନେ ଏଇଠି ହେଇଗଲାଣି ଆମର କେତେ? 71 ମାର୍କସ୍। ବହୁତ ବଢ଼ିଆ ମାର୍କସ୍, ବହୁତ ବଢ଼ିଆ ମାର୍କସ୍। ଆଉଟ୍ ଅଫ୍ 90ରୁ 71 ମାର୍କସ୍ ବହୁତ ବଢ଼ିଆ ମାର୍କସ୍, ବୁଝିପାରୁଛନ୍ତି? ତ ଏଇ 71 ମାର୍କସ୍ ରଖିଲେ ଆପଣମାନେ ଅଲ୍ ଓଭର୍ ଓଡ଼ିଶାରେ ଟପ୍ 10ରେ ହିଁ ଆସିବେ ନିଶ୍ଚିତ ଭାବରେ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ପ୍ରୁଭ୍ କରିକି ଦେଖେଇଲି ଯେ ଆପଣମାନେ କିଭଳି ଭାବରେ 71 ମାର୍କ। ଦେଖନ୍ତୁ, ଆମେ ଦେଖିଲେ 60+ ମାର୍କ ତ ସିଓର। ଓକେ, ତ ଏଇଭଳି ଭାବରେ ଆପଣମାନେ ପ୍ରିପେୟାର କରନ୍ତୁ। ଯେମିତି ଆଉ ଗୋଟେ ଦିନ ରହିଲା ଆପଣମାନଙ୍କର ଏକ୍ଜାମ୍ ମଝିରେ, ତ ଆପଣମାନେ ଭଲସେ ଏବେ ଖାଲି ରିଭାଇଜ୍ କରନ୍ତୁ ଯାହା ବି ପଢ଼ିଛନ୍ତି। ଆଉ ନୂଆ କିଛି ପଢ଼ନ୍ତୁ ନାହିଁ। ଯାହା ବି ପଢ଼ିଛନ୍ତି, ଯାହା ବି ଆଗରୁ ପ୍ରିପେୟାର ହେଇଛନ୍ତି, ତାଙ୍କୁ ହିଁ କେବଳ ରିଭାଇଜ୍ କରନ୍ତୁ ଆଉ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।